ଲାଷ୍ଟ 30 ବର୍ଷ ହେଲାଣି ମୁଁ ବାଲିଯାତ୍ରାରେ ପରଫର୍ମ କରିନାହିଁ। ବଲିଉଡ଼ର କଳାକାରମାନେ ଆସୁଛନ୍ତି ଏବଂ ଏତେ ଏତେ ମୋଟା ଟଙ୍କାରେ ସେମାନେ ନେଇକି ପରଫର୍ମ କରୁଛନ୍ତି। ସୋ ତାହେଲେ ଓଡ଼ିଶାର ଆର୍ଟିଷ୍ଟ ଯେଉଁମାନେ ଓଡ଼ିଶା ପାଇଁ କାମ କରୁଛନ୍ତି ଏବଂ ଓଡ଼ିଶାର ଐତିହ୍ୟକୁ ଐତିହାସିକ ମଞ୍ଚରେ ଯଦି ସୁଯୋଗ ପାଇବେନି ପରଫର୍ମ କରିବା ପାଇଁ, ତାହେଲେ କେମିତି ୟାର ଭବିଷ୍ୟତ ହେବ? ମୋ ପାଇଁ କେହି ଷଡ଼ଯନ୍ତ୍ର କରିପାରିବେ ନାହିଁ। ମୁଁ ମହାପ୍ରଭୁଙ୍କ ଛୁଆ, ମୁଁ ଜଗନ୍ନାଥଙ୍କ ଦେଶର ଛୁଆ ଏବଂ ଯଦି ଷଡ଼ଯନ୍ତ୍ର କରିଥାନ୍ତି ତାହେଲେ ମୁଁ 90ଟା ଦେଶ କେବେ ବୁଲି ପାରିନଥାନ୍ତି। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସୋ ମୋର ମାତୃଭୂମି, ମୋର ମାତୃଭାଷାକୁ, ଅସ୍ମିତାକୁ ମୁଁ ଜଗିଛି ଏବଂ ମୋତେ ଦେଖା ଦେଖି ଯେଉଁମାନେ ୟାକୁ ଜଗିପାରିବେ ସେମାନେ ଡେଫିନେଟଲି ୟାକୁ ପ୍ରଚାର ଏବଂ ପ୍ରସାର କରନ୍ତୁ।
ଆଜି ଆମ ସହ ଯୋଡ଼ି ଯାଇଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ସାର୍। ସ୍ୱାଗତ ଆମ ଚ୍ୟାନେଲକୁ ଆପଣ।
ନମସ୍କାର, thank you so much.
ଭଲ ଅଛନ୍ତି?
ବହୁତ ବଢ଼ିଆ।
ଆଜି ସୁରଭି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି। ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇ କ'ଣ ପ୍ରତିକ୍ରିୟା ରଖିବେ ଆଜି?
ଦେଖନ୍ତୁ, ଆସନ୍ତାକାଲି ହେଉଛି ଚିଲଡ୍ରେନ୍ସ ଡେ ଏବଂ ଶିଶୁମାନଙ୍କ ପାଇଁ ମୋତେ ଲାଗେ ଯେ ଏ ବିଶ୍ୱର ବିକାଶ ହେଇପାରିବ ଏବଂ ସୁରଭି ସରକାରଙ୍କର ଏମିତି ଗୋଟେ ଆୟୋଜନ ଯେଉଁଟାକି ମୁଁ ବହୁତ ବର୍ଷ ହେଲାଣି ତାଙ୍କ ସାଙ୍ଗେ ଜଡ଼ିତ ହେଇକି ଅଛି ଏବଂ ମୋତେ ଭଲ ଲାଗେ, କାରଣ ଯେହେତୁ ମୋ ବାପା ମା ବି ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେଇ ପରିବାରରେ ଯେହେତୁ ଆସିଛି ମୁଁ, ମୋତେ ଲାଗେ ଯେ ଛୁଆମାନଙ୍କର ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହାତରେ ହିଁ ଥାଏ। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ସୁରଭି ପ୍ରୋଗ୍ରାମଟା ବହୁତ ୟୁନିକ୍ ପ୍ରୋଗ୍ରାମ। ଗାଁ ଗାଁରୁ ଲୋକମାନେ ତାଙ୍କର ଆର୍ଟ ଫର୍ମକୁ ଦେଖିବା ପାଇଁ ଆସନ୍ତି, ତାଙ୍କର ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଗୋଟେ ସୁଯୋଗ ପାଆନ୍ତି। I think ଏଇଟା କରିବା ଦ୍ୱାରା ତାଙ୍କର ମାନସିକ ଚିନ୍ତା ଚେତନାରେ ତାଙ୍କର ସ୍କିଲ୍ ଡେଭଲପ୍ ହୁଏ।
ପିଲାମାନଙ୍କୁ ଅଧିକା କ'ଣ ଲାଭ ଦେଇପାରିବ ସରକାରଙ୍କର ଏଇ ସୁରଭି କାର୍ଯ୍ୟକ୍ରମ?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆଜି ଯେମିତି ମିଟ୍ ଏ ସେଲିବ୍ରିଟି ଗୋଟେ ପ୍ରୋଗ୍ରାମ୍ ଅଛି, ତ ଦେଖନ୍ତୁ, ମୁଁ ବି ଗୋଟେ ଗାଁରୁ ଆସିଛି। ମୋ ଘର ବି ଟିଟଲାଗଡ଼। ଟିଟଲାଗଡ଼ରୁ ଆସିକି ମୁଁ ମୋ ପାଇଁ, ମୋ ସ୍ୱପ୍ନ ପାଇଁ ମୁଁ କାମ କରିଛି ଏବଂ ଗୋଟେ ପ୍ଲାଟଫର୍ମରେ ପହଞ୍ଚିଛି। ଆଜି ଯେତେବେଳେ ଯେତେ ଜଣ ମୋତେ ଦେଖିବେ, ମୋ ସାଙ୍ଗରେ ପରଫର୍ମ କରିବାର ସୁଯୋଗ ପାଇବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ରେୟାର ଅପରଚ୍ୟୁନିଟି ହେବ, ରାଇଟ୍? ସୋ ଗୋଟେ ଟକ୍ ଶୋ ମାଧ୍ୟମରେ ସେମାନେ ଯେତେବେଳେ ମୋତେ କ୍ୱେଶ୍ଚିନ୍ ପଚାରିବେ, ୱାନ୍ ଟୁ ୱାନ୍ ମୋ ବିଷୟରେ ଜାଣିବେ, ଚିହ୍ନିବେ, କୋଉଠି ନା କୋଉଠି ତାଙ୍କୁ ଇନ୍ସପାୟାର କରିବ ମୋର ଷ୍ଟୋରି। ଏବଂ ସେମାନେ ମଧ୍ୟ ଯଦି ଭାବୁଥିବେ କି ଆମେ ରହିଯିବୁ ଏବଂ ଆମ ଜୀବନରେ କିଛି ଆଗକୁ ବଢ଼ିପାରିବୁ ନାହିଁ, ତ ମୋର ଜୀବନର ମୋର ଘାତ ପ୍ରତିଘାତର ଷ୍ଟୋରି ତାଙ୍କୁ ଇନ୍ସପାୟାର କରିବ ଏବଂ ଆଗକୁ ବଢ଼ିବା ପାଇଁ ଗୋଟେ ସୁଯୋଗ ଦେବ।
ଓକେ ଶାଶ୍ୱତ ବାବୁ, ଆମେ ଦେଖିଲୁ ଆପଣ ସରକାରଙ୍କର ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଲେ, କିନ୍ତୁ ଯେତେବେଳେ ଆମେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କଥା କହିବା, ଆପଣ ବାଲିଯାତ୍ରାରେ କେଉଁଠି ନା କେଉଁଠି ନଜର ବି ଆସିଲେନି, ଯେଉଁଠି ଦର୍ଶକ ଟିକେ କ୍ଷୁବ୍ଧ ଅଛନ୍ତି ଯେ କାହିଁକି ଶାଶ୍ୱତ ବାବୁଙ୍କୁ ଡକାଗଲା।
ସେଇଟା ତ ମୁଁ ନିଜେ ଜାଣିବା ପାଇଁ ଚାହୁଁଛି, କାରଣ ଲାଷ୍ଟ 30 ବର୍ଷ ହେଲାଣି ମୁଁ ବାଲିଯାତ୍ରାରେ ପରଫର୍ମ କରିନାହିଁ। I remember once 2011 କି 10 ମସିହାରେ ମୋର ଗୁରୁଜୀ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି, ତାଙ୍କ ସାଙ୍ଗରେ ଥରେ ମୁଁ ପରଫର୍ମ କରିଥିଲି। ବଟ୍ ସେତେବେଳକୁ ଦୁଇଟା ମଞ୍ଚ ନଥିଲା। ସେତେବେଳକୁ ଅକ୍ଷୟ ମହାନ୍ତିଙ୍କ ମଞ୍ଚ ନଥିଲା କି ବୈଷ୍ଣବ ପାଣିଙ୍କ ମଞ୍ଚ ନଥିଲା। I don't remember much about that, but ଆଜି ଯେତେବେଳେ ମୁଁ ଦେଖୁଛି ଯେ ବଲିଉଡ଼ର କଳାକାରମାନେ ଆସୁଛନ୍ତି ଏବଂ ଏତେ ଏତେ ମୋଟା ଟଙ୍କାରେ ସେମାନେ ନେଇକି ପରଫର୍ମ କରୁଛନ୍ତି, ସୋ ତାହେଲେ ଓଡ଼ିଶାର ଆର୍ଟିଷ୍ଟ ଯେଉଁମାନେ ଓଡ଼ିଶା ପାଇଁ କାମ କରୁଛନ୍ତି ଏବଂ ଓଡ଼ିଶାର ଐତିହ୍ୟକୁ ଐତିହାସିକ ମଞ୍ଚରେ ଯଦି ସୁଯୋଗ ପାଇବେନି ପରଫର୍ମ କରିବା ପାଇଁ, ତାହେଲେ କେମିତି ୟାର ଭବିଷ୍ୟତ ହେବ?
ଆପଣଙ୍କୁ ନେଇ କେଉଁଠି ଷଡ଼ଯନ୍ତ୍ର କରାହେଉଛି ଲାଗୁଛି?
ନା, ଷଡ଼ଯନ୍ତ୍ର ତ ମୁଁ କହିପାରିବି ନାହିଁ। ମୁଁ ଏଇଆ ହିଁ କହିବି ଯେ କେଉଁଠି ନା କେଉଁଠି ଗୋଟେ କମ୍ୟୁନିକେସନର ଗ୍ୟାପ୍ ରହିଛି ଏବଂ ମୋ ପାଖକୁ ସେମାନେ ବୋଧେ ପହଞ୍ଚି ପାରୁନାହାନ୍ତି। ମେ ବି ଯଦି ମୋ ପାଖକୁ ପହଞ୍ଚିବେ, ତାହେଲେ ଡେଫିନେଟଲି ସେ କମ୍ୟୁନିକେସନଟା ସଲ୍ଭ ହେଇଯିବ। ଏବଂ ମୁଁ ଅପିଲ ଏହା ହିଁ କରିବି ଯେ ଏଇଟା ମୋର ଭଏସ୍ ନୁହଁ, ଏଇଟା ସମସ୍ତଙ୍କର ଭଏସ୍। ଆଉ ଆଜ୍ଞା, ମୋ ପାଇଁ କେହି ଷଡ଼ଯନ୍ତ୍ର କରିପାରିବେ ନାହିଁ। ମୁଁ ମହାପ୍ରଭୁଙ୍କ ଛୁଆ, ମୁଁ ଜଗନ୍ନାଥଙ୍କ ଦେଶର ଛୁଆ ଏବଂ ଯଦି ଷଡ଼ଯନ୍ତ୍ର କରିଥାନ୍ତି ତାହେଲେ ମୁଁ 90ଟା ଦେଶ କେବେ ବୁଲି ପାରିନଥାନ୍ତି। ସୋ ୱାର୍ଲଡର ସବୁ କର୍ଣ୍ଣରରେ ଓଡ଼ିଶାର ଆର୍ଟ ଫର୍ମକୁ ପହଞ୍ଚେଇ ପାରିଛି। That means ଓଡ଼ିଶାରେ କେତେଟା ଜାଗା ଅଛି ଯେଉଁଠିକି ମୁଁ ପରଫର୍ମ କରିନାହିଁ। ଇଚ୍ଛା ଅଛି ପରଫର୍ମ କରିବା ପାଇଁ, ଯେମିତି କୋଣାର୍କ ମହୋତ୍ସବ ହେଲା, ଓଡ଼ିଶା ସରକାରଙ୍କର କିଛିଟା ସ୍ପେଶାଲ ପ୍ରୋଗ୍ରାମ ଯେଉଁଟା ଅଛି, ମୋତେ ଇଚ୍ଛା ସେଇଠି ପରଫର୍ମ କରିବା ପାଇଁ, ସୋ that ମୁଁ ଓଡ଼ିଶାର ଟୁରିଜିମକୁ ଏବଂ କଲଚରକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ସୁବିଧା ଏବଂ ସୁଯୋଗ ପାଇପାରିବି, because today is the voice of collaboration and collaboration and promotion, right? ଯଦି ଆମେ ଆମର ଆର୍ଟ ଫର୍ମକୁ, ଆମର କଲଚରକୁ ଏବଂ ଆମର ମାନଚିତ୍ରରେ ଥିବା ଐତିହ୍ୟକୁ ଗ୍ଲୋବାଲ ପ୍ଲାଟଫର୍ମକୁ ନେଇପାରିବାନି, ତାହେଲେ କେମିତି ନେଇପାରିବା? ସୋ ମୋତେ ଲାଗେ ଯେ I am the brand ambassador and I should take it.
Okay, ଯେଉଁଠି ସରକାର କହୁଛନ୍ତି ଓଡ଼ିଆ ଅସ୍ମିତା କଥା ସବୁବେଳେ ଉଠାଉଛନ୍ତି, କିନ୍ତୁ ବାଲିଯାତ୍ରାରେ ଦେଖିବା ଶ୍ରେୟା ଘୋଷାଲ ଆସୁଛନ୍ତି, କିନ୍ତୁ ଓଡ଼ିଶା କଥା ଯଦି କହିବା, ଯେହେତୁ ଶ୍ରେୟା ଘୋଷାଲ ଓଡ଼ିଶାରେ ପରଫର୍ମାନ୍ସ କରୁଛନ୍ତି, କିନ୍ତୁ ଫ୍ୟାନ୍ ଫଲୋଅର୍ସ ତାଙ୍କର ଆପଣଙ୍କଠୁ ଅଧିକା ଯେହେତୁ ଓଡ଼ିଶାରେ, କିନ୍ତୁ ସରକାର ଏଇଠି କେଉଁଠି ଓଡ଼ିଆ ଅସ୍ମିତା କଥା ଭୁଲିଗଲେ କି ଓଡ଼ିଶୀ ନୃତ୍ୟକୁ ନେଇ?
କେଜାଣି, ସେଇଟା ତ ମୁଁ ଜାଣିନାହିଁ କି ମୁଁ ସେଇଟା ଦେଖିବି ନାହିଁ, ଓଡ଼ିଆ ଅସ୍ମିତା କିଏ କେତେ କେଉଁ ମାତ୍ରାରେ କରୁଛି। ବଟ୍ ମୁଁ ଏହା ହିଁ କହିବି ଯେ ଛୋଟବେଳୁ ମୁଁ ଆଜ୍ଞା ଗୋଟେ କଥା ଜାଣିଛି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସୋ ମୋର ମାତୃଭୂମି, ମୋର ମାତୃଭାଷାକୁ, ଅସ୍ମିତାକୁ ମୁଁ ଜଗିଛି ଏବଂ ମୋତେ ଦେଖା ଦେଖି ଯେଉଁମାନେ ୟାକୁ ଜଗିପାରିବେ, ସେମାନେ ଡେଫିନେଟଲି ୟାକୁ ପ୍ରଚାର ଏବଂ ପ୍ରସାର କରନ୍ତୁ। ମୁଁ କାହାକୁ ଏଠି କମ୍ପ୍ଲେନ୍ କରିବା ପାଇଁ ଆସିନାହିଁ କି ମୋର କ'ଣ କାହା ପ୍ରତି କ୍ଷୋଭ କି ମନ ଦୁଃଖ କାହା ପ୍ରତି ନାହିଁ। ମୁଁ ଖାଲି ଗୋଟେ କଥା ହିଁ ଜାଣିଛି ଯେ ସୁଯୋଗ ସମସ୍ତଙ୍କ ପାଇଁ ଆସିବା ଦରକାର ଏବଂ everybody deserves to be a part of a grand opportunity. ତ ସମସ୍ତଙ୍କୁ ସୁଯୋଗ ମିଳୁ, ସମସ୍ତେ ପରଫର୍ମ କରନ୍ତୁ ଏବଂ ଓଡ଼ିଶାର ମାନକୁ ଆଉ ଟିକେ ଆଗକୁ ନେଇକି ବଢ଼ନ୍ତୁ। ଆମେ କ'ଣ କମ୍ୟୁନିଟି ଯଦି ନ ହେବା, କମ୍ବାଇନ୍ ହେଇକି କାମ ନ କରିବା, ତାହେଲେ ଆଗକୁ କେବେ ବି ବଢ଼ିପାରିବା ନାହିଁ। ସୋ ଗ୍ୟାପ୍ ନ ରହୁ ଆମମାନଙ୍କ ଭିତରେ, ଓଡ଼ିଆ ଓଡ଼ିଆଙ୍କୁ ଭଲ ପାଆନ୍ତୁ, ପ୍ରମୋଟ୍ କରନ୍ତୁ ଏବଂ ବାଲିଯାତ୍ରା ହେଉଛି ଭାଇଚାରାର ପର୍ବ। ସୋ ଆମେ ସମସ୍ତେ ମିଶିକି ପରଫର୍ମ କଲେ ବେଶୀ ଆନନ୍ଦ ହେବ।
ଆପଣ ବୁଲି ଯାଇଥିଲେ ବାଲିଯାତ୍ରା? ଦେଖି ସାରିଲେଣି ଯାଇ?
ନା, ମୁଁ ଯାଇନି।
କୋଉଠି ନା କୋଉଠି ମନରେ ଟିକେ ଦୁଃଖ ରହିଛି କି ଯୋଉ ଜାଗାରେ ଆପଣ ଡ୍ୟାନ୍ସ କରିବା କଥା, ଓଡ଼ିଶୀ ନୃତ୍ୟ କରୁଥିବା କଥା?
ଅଫକୋର୍ସ, ମୁଁ ନିଶ୍ଚିନ୍ତ ଚାହିଁବି ନା ଯେ ମୋତେ ଯଦି ଫ୍ରାନ୍ସରୁ ମୋତେ ଇନଭିଟେସନ୍ ଆସିପାରୁଛି, ଆମେରିକାରୁ ମୋତେ ଇନଭିଟେସନ୍ ଆସୁଛି, ସାଉଦି ଆରବିଆରୁ ଇନଭିଟେସନ୍ ଆସୁଛି, ତାହେଲେ କ'ଣ କଟକ ଆଡମିନିଷ୍ଟ୍ରେସନ୍ ମୋତେ ଇନଭାଇଟ୍ କରିପାରିବେନି?
ଆପଣ 30 ବର୍ଷ ତଳେ ପରଫର୍ମାନ୍ସ କରିଥିଲେ, କିନ୍ତୁ ଯେତେବେଳେ ମୋହନ ସରକାର ଆସିଲେ, ମୋହନ ମାଝୀ ଆପଣଙ୍କ କଥା ମନେ ପକାଇବା କଥା, ଯେହେତୁ ନୂଆ ସରକାର ଥିଲା, ନୂଆ ସରକାର ଅଛି, କିନ୍ତୁ ମୋହନ ମାଝୀ ତ ଆପଣଙ୍କ କଥା ବି ମନେ ପକେଇଲେ।
ମୁଁ ଯେତେବେଳେ ପରଫର୍ମ କରିଥିଲି, ସେତେବେଳକୁ ବିଜେଡ଼ି ସରକାର ବି ନଥିଲେ। ସେତେବେଳକୁ ବୋଧେ, I don't remember now, maybe Congress ଥିଲା କି କ'ଣ ଥିଲା ମୋର ମନେ ନାହିଁ, ବଟ୍ ସେତେବେଳକୁ ସରକାରର ସେଇ ଭିତରେ ମୁଁ ପଶି ନଥିଲି। ବଟ୍ ମୋହନ ସରକାର କୁ ଧନ୍ୟବାଦ ଦେବି ଯେ ସେମାନେ ଏତେ ବଡ଼ ଆୟୋଜନ କରୁଛନ୍ତି ନିଶ୍ଚିନ୍ତ ଭାବରେ। ବଟ୍ ଆଉ ଗୋଟେ ବି କଥା କହିବି ଯେ ଆୟୋଜନରେ ଆୟୋଜକମାନଙ୍କୁ ଆୱେୟାର କରିବା ଦରକାର, ତାଙ୍କ ପାଇଁ ଗୋଟେ ଲିଷ୍ଟ ହେବା ଦରକାର ଯେ କେଉଁମାନେ ପରଫର୍ମ କରିବେ, କେଉଁମାନେ ପରଫର୍ମ କରିବେ, ଆଉ କେଉଁମାନେ ଆଗକୁ ବଢ଼ିବେ ଏବଂ କେଉଁମାନେ ୟାକୁ ପ୍ରମୋଟ୍ କରିପାରିବେ ଭଲସେ, because social ମିଡ଼ିଆର ଜମାନା। ଆଉ ବାଲିଯାତ୍ରାକୁ ଆମେ କେମିତି ପ୍ରମୋଟ୍ କରିପାରିବା ଏବଂ କେବଳ ଓଡ଼ିଶାର ନୁହଁ, ଯେହେତୁ ଇଣ୍ଡୋନେସିଆ, ବାଲି, ସବୁଠି ବାଲିଯାତ୍ରା କେମିତି ହଉ, ସେଇ ଚେଷ୍ଟା ବି ଆମେ କରିବା ଦରକାର। ମୋହନ ସରକାରକୁ ମୁଁ ଅପିଲ କରିବି ଆଜ୍ଞା, ଓଡ଼ିଶାରେ କେବଳ ବାଲିଯାତ୍ରା ତ କରୁଛନ୍ତି ଠିକ୍ ଅଛି, ବଟ୍ ଓଡ଼ିଶାର ବାଲିଯାତ୍ରାକୁ ବିଦେଶ ପ୍ଲାଟକୁ କେମିତି ନେଇକି ଯିବେ, ଇଣ୍ଡୋନେସିଆରେ କେମିତି ବାଲିଯାତ୍ରା ହେବ, ବାଲିରେ କେମିତି ବାଲିଯାତ୍ରା ହେବ, ଜାକର୍ତ୍ତାରେ କେମିତି ବାଲିଯାତ୍ରା ହେବ, ସେଇ ଚେଷ୍ଟା ବି କରନ୍ତୁ।
ଓକେ, ଯଦି ଏ ଖବର ପ୍ରସାରଣ ପରେ ସରକାର ଦେଖିବେ ଆପଣଙ୍କୁ, ନେକ୍ସଟ ବର୍ଷ ଯେତେବେଳେ ବାଲିଯାତ୍ରା ହେବ, ଆପଣଙ୍କୁ ପରଫର୍ମାନ୍ସ କରିବାକୁ ସରକାର ଡାକିବେ, ଆପଣ ଆସିବେ?
ନିଶ୍ଚିତ ଭାବରେ, it is my festival, ଏଇଟା ମୋର ପ୍ରୋଗ୍ରାମ, ମୁଁ ଆସିବିନି ତ କିଏ ଆସିବ? ନିଶ୍ଚିତ ଭାବରେ ଆସିବି।
ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି, ଓଡ଼ିଶୀ ନୃତ୍ୟକୁ ନେଇକି ଏପର୍ଯ୍ୟନ୍ତ ଯେହେତୁ ଓଡ଼ିଶାର କଲଚର ଗୋଟେ, ସରକାର ଏହାକୁ ପ୍ରୋତ୍ସାହନ ଦେବା କଥା, ଶାସ୍ତ୍ରୀୟ ମାନ୍ୟତା ଏପର୍ଯ୍ୟନ୍ତ ପାଇଲାନି।
ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି, କପଲ୍ ଅଫ୍ ଇୟର୍ସ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, ବଟ୍ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇନାହିଁ। ତା ପାଇଁ ରିସର୍ଚ୍ଚ ଟିକେ ହେବା ଦରକାର, ସେମିନାର୍ସ ହେବା ଦରକାର, ତା ପାଇଁ ଲେକ୍ଚର ଡେମନଷ୍ଟ୍ରେସନ୍ ହେବା ଦରକାର ଏବଂ ସେଭଳିଆ ପରଫର୍ମର ହେବା ଦରକାର ଯେଉଁମାନେ ସଙ୍ଗୀତ ଗାୟନ କରିପାରିବେ ଏବଂ ରାଗ ଉପରେ ରିସର୍ଚ୍ଚ କରିପାରିବେ। ତାହେଲେ କି ଓଡ଼ିଶୀ ସଙ୍ଗୀତ ଆଜ୍ଞା ମୂଳରୁ ଶାସ୍ତ୍ରୀୟ। ମୁଁ କହିବି ଦେଖନ୍ତୁ, ମନ୍ଦିରର ଗାତ୍ରରୁ ଯେତେବେଳେ ଛାନ୍ଦ ଚମ୍ପୁ ଜଣାଣ ଭାସି ଉଠୁଛି, ଯେତେବେଳେ ମହାପ୍ରଭୁ ଗାଇକି ତାକୁ ଆନନ୍ଦ ଅନୁଭବ କରୁଛନ୍ତି, ତାହେଲେ ଆମ ସଙ୍ଗୀତ କ'ଣ ଶାସ୍ତ୍ରୀୟ ନୁହଁ? ନିଶ୍ଚିନ୍ତ ଭାବରେ ଶାସ୍ତ୍ରୀୟ, କାରଣ ମହାପ୍ରଭୁ ସେଟାକୁ ଶୁଣୁଛନ୍ତି। ତ ସେଇଠୁ ହିଁ ପ୍ରଥମରୁ ଟ୍ୟାଗଲାଇନ୍ ଲାଗିଯିବା କଥା ଯେ ଆମର କବିମାନେ ଯାହା ରଚନା କରିଛନ୍ତି, ଆମର ସ୍ୱର ଯାହା ସଂଯୋଜନା ହେଇଛି, ସବୁତକ ଶାସ୍ତ୍ରୀୟ ମାନ୍ୟତା ପାଇବା ଦରକାର। କେବଳ ହିନ୍ଦୁସ୍ତାନୀ ଆଉ କର୍ଣ୍ଣାଟକୀକୁ ଆମେ କମ୍ପେୟାର ନ କରିକି ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ସେତିକି ଶାସ୍ତ୍ରୀୟ ମାନ୍ୟତା ଦେବା ଦରକାର। କେବଳ ମୋତେ ଲାଗୁଛି ଅପରଚ୍ୟୁନିଟି ଏବଂ କଳାକାରଙ୍କର ଅଭାବ ରହିଛି। ଯେଉଁମାନେ ୟାକୁ ସିରିୟସଲି, ସିନସିୟରଲି ପ୍ରାକ୍ଟିସ୍ କରିବେ, ମୋତେ ଲାଗୁଛି ଏଇଟା ବହୁତ ଜଲ୍ଦି ହେଇଯିବ।
ଆପଣ ଓଡ଼ିଶୀ ନୃତ୍ୟକୁ ନେଇକି ଗବେଷଣା କରୁଛନ୍ତି, ଆମେ ବି ଶୁଣିଛୁ ବହୁତ ଜାଗାରେ। ଆପଣ ଓଡ଼ିଶୀ ନୃତ୍ୟକୁ ନେଇକି କେଉଁ ଜାଗାରେ ପହଞ୍ଚାଇବାକୁ ଚାହାନ୍ତି?
ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ଅଲରେଡ଼ି ଗୋଟେ ଜାଗାରେ ପହଞ୍ଚି ସାରିଥିଲା। ମୁଁ କେବେ ବି ଚେଷ୍ଟା କରିନି ତା'ର ଆଉ ଟିକେ ମାନ ଉପରକୁ ନେବା ପାଇଁ। ମୁଁ କେବଳ ପରଫର୍ମ କରିଛି, ଓଡ଼ିଶୀ ନାଚକୁ ନେଇକି ବିଦେଶ ବିଦେଶରେ ପ୍ରଚାର ଏବଂ ପ୍ରସାର କରିଛି ଏବଂ ମହାପ୍ରଭୁଙ୍କର ଯେଉଁ ପ୍ରଚାର ଏବଂ ପ୍ରସାର କରିବାର ଯେଉଁ ଦାୟିତ୍ୱ ମୋତେ ଅନୁଭବ ହୁଏ, ସେଇଥିରେ ମୁଁ କାମ କରିଛି। କାରଣ ବହୁତ ଜଣ ଓଡ଼ିଶୀର ପିଓର ଡାନ୍ସକୁ ପରଫର୍ମ କରିଥିଲା ବେଳକୁ ମୁଁ ମହାପ୍ରଭୁଙ୍କର ଛାନ୍ଦ ଚମ୍ପୁ ଜଣାଣ ଭଜନ ଉପରେ ବେଶୀ ପରଫର୍ମ କରେ। ରିଜନ୍ ଗୋଟେ ଜିନିଷ ହେଲା ଯେ ଭକ୍ତି ଭାବରେ ଆମେ ହେଉଛୁ ସବୁ ଓଡ଼ିଆ ଏବଂ ଆମର ଭକ୍ତି ଭାବରେ ମହାପ୍ରଭୁ ଅଛନ୍ତି। ସୋ ମହାପ୍ରଭୁଙ୍କର କଥାବସ୍ତୁକୁ ଆଗକୁ ନେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି ଏବଂ ଓତପ୍ରୋତ ଭାବରେ ଜଡ଼ିତ ରିସର୍ଚ୍ଚ କରୁଛି ଏହା ପାଇଁ ଯେ 12 ମାସ ଯେମିତି 13 ପର୍ବ, ଆମର ସବୁ ପର୍ବପର୍ବାଣୀ କେମିତି ହାଇଲାଇଟ୍ ହଉ, ଆମର ବସ୍ତ୍ର କେମିତି ହାଇଲାଇଟ୍ ହଉ, ଆମର ଯାନିଯାତ୍ରା କେମିତି ହାଇଲାଇଟ୍ ହଉ, ଆମର ଭାଷା ସାହିତ୍ୟ କେମିତି ହାଇଲାଇଟ୍ ହଉ, ସବୁ ବହୁତ ଗବେଷଣା ଦରକାର, ବହୁତ ରିସର୍ଚ୍ଚ ଦରକାର ଏବଂ ଆମେ ସମସ୍ତେ ମିଶିକି ୟାକୁ କରିବା ଦରକାର।